ଆମର ସବୁ ଦୋକାନକୁ ଅଧିକ ମିଠା ପଠା ହେଇଛି ତ?
ହଁ, କାଇଁ?
ଆରେ, ରଥଯାତ୍ରାରେ ଏଥର ବହୁତ ସେଲ୍ ହବ। 2 ବର୍ଷ ହେଲା କୋଭିଡ ପାଇଁ ରଥଯାତ୍ରା ଠିକରେ ହେଇପାରିନି ନା।
ହଁ, ତା ତ ଠିକ। ମୁଁ ଜାଣିଛି ଏଥର ରଥଯାତ୍ରାରେ ବାବା ମିଠାର ବହୁତ ଡିମାଣ୍ଡ ଅଛି। ମୁଁ ସେ ପାଇଁ କ୍ୱାଣ୍ଟିଟି ଡବଲ କରିଦେଇଛି।
ସବୁ ଠିକ ଯେ, ହେଲେ ସେଲ୍ଟା ଠିକ ଅଛି କି ନାହିଁ ସେ ଖବରଟା ନେଇଛୁ?
ହଁ ବାବା, ଛେନା ଝିଲି ଆଉ କ୍ଷୀର ଗଜାର ବହୁତ ଡିମାଣ୍ଡ ଅଛି, ବହୁତ।
ଆଚ୍ଛା ସୁନି, ତୋ ପାଦର ଦରଜ କମି ନଥିବ ତ? ତାହେଲେ ତୁ ଏତେ ଚଲାବୁଲା କରୁଛୁ କ'ଣ ପାଇଁ? ବିକିଙ୍କଠୁ ଗାଳି ଶୁଣିବୁ ଜାଣିଛୁ ଟି?
ହଁ ବାବା, ମୁଁ ଏକଦମ ଠିକ ଅଛି। କେତେ ଦିନ ଏମିତି ବସିକି ରହିବି ଯେ? ମୁଁ କ'ଣ ପେସେଣ୍ଟ ହେଇକି ଅଛି ନା କ'ଣ? ଭାଇ, ବାବାଙ୍କୁ ତମେ ଟିକେ ବୁଝାଅ ନା।
କାଇଁ ଭାଇ କଣ ପାଇଁ ସବୁ କଥାରେ ଖାଲି ଭାଇ ଦେଖାଯାଏ?
ସୁନି, ତୁ ବି ଆମ ସାଙ୍ଗରେ ଖାଇବା ଆରମ୍ଭ କରିଦେ। ଆରେ ହେଲି ନନ୍ଦା, ତମେ ବି ଟିକେ ଟେଷ୍ଟ କରିଦିଅ। ସେ କଥା କ'ଣ କି, ଛେଲି ଚାହୁଁଛି ଆମ ସିଧୁ କମ୍ପାନୀର ଲୋକମାନେ ଏଇ ପିଠାଟା ଖାଆନ୍ତୁ। ତା ପୂର୍ବରୁ ଆମେ ଟିକେ ଟେଷ୍ଟ କରିଦେଇ ଭଲ ମନ୍ଦଟା କହିଦେଲେ ବାସ୍ କାମ ସରିଲା ନା କ'ଣ ଜେଲି?
ହଁ।
ସିରିୟସଲି ଜେଜେ? ଜେଜେ, ପାର୍ଟିଟା ବହୁତ ବଡ଼, ବାହାରୁ ବଡ଼ ବଡ଼ ଲୋକ ଆସିବେ, ଫରେନ୍ରୁ ବି ଲୋକ ଆସିବେ, ସେମାନେ ଏଇ ପୋଡ଼ ପିଠା ଖାଇବେ? ବାহ, ଆମେ ଆକୁ ନେଇକି ଯିବା ଆଉ ସେମାନେ ଟେଷ୍ଟ କରିବେ ନା କ'ଣ? ଜେଜେ, ଆମକୁ ଅର୍ଡର ମିଳିବା ଦୂରର କଥା, ଏସବୁ ଦେଖିକି ସେମାନେ ହସିବେ। ଆରେ ସିଦ୍ଧାର୍ଥ, ଆଚ୍ଛା ସିଦ୍ଧାର୍ଥ, ତୁ ମୋତେ ଗୋଟେ କଥା କହ, ତୋ ଅଫିସକୁ ଯୋଉ ଗେଷ୍ଟ ମାନେ ଆସିବେ ତାଙ୍କୁ ଆମେ ଏଇ ପିଠା ଖାଇବାକୁ ଦେବା? ଜେଜେ କ'ଣ ପାଇଁ? ଆମ ପାଖରେ ବହୁତ ସାରା ଅପସନ୍ ଅଛି, ଯେମିତି କାଲା ଜାମୁନ, ଖୁଆ ପେଡ଼ା, ମଲେଇ ଚମଚମ, ବ୍ରାଉନି ୱିଥ୍ ହଟ୍ ଚକୋଲେଟ୍, ଏମିତି ବହୁତ ସାରା ଅପସନ୍ ଅଛି। ଏସବୁ ତ ଆମେ ଦେଇପାରିବା ନା କ'ଣ କହୁଛୁ ସିଦ୍ଧାର୍ଥ?
ଜେଜେ, ସନ୍ଦୀପ ଏକଦମ ଠିକ କଥା କହୁଛି। ଏଇଟା ବହୁତ ବଡ଼ ପାର୍ଟି ଆଣ୍ଡ ୟୁଜୁଆଲି ଏସବୁ ପାର୍ଟିଜରେ ଏମିତି ସବୁ ମିଠା ହିଁ ସର୍ଭ କରାଯାଏ। ଆଣ୍ଡ ବାଇ the we ଜେଜେ, ମୁଁ ତୁମକୁ ଆଗରୁ ବି କହିସାରିଛି, ଏଇଟା ଦୁଇ ତିନି ଜଣଙ୍କୁ ଛେନା ଝିଲି ଦେବା ସହିତ ସମାନ ନୁହଁ। It's different.
Exactly ଜେଜେ, ମୁଁ ବି ସେଇଆ କହୁଛି। ଜେଜେ, ଏ ମ୍ୟାଟରରେ ଅଗ୍ରୱାଲ ଆମଠୁ ବହୁତ ଭଲ। କ'ଣ ଦରକାର ସେ ଅର୍ଡର ପାଇଁ ଆମେ ଲଢ଼େଇ କରିବା? ଦେଖ ଜେଜେ, ସିଦ୍ଧାର୍ଥ କଥା ଆମେ ଚିନ୍ତା କରିବା ଦରକାର, ତା ଅଫିସରେ ତା ପ୍ରେଷ୍ଟିଜ କଥା। ଜେଜେ, ଏଇଟା କୋଉ ପର୍ବପର୍ବାଣୀ ନୁହଁ ଯେ ପିଠା କରିକି ନବା, ଏଇଟା କର୍ପୋରେଟ ପାର୍ଟି। ମୋ କଥା ଟିକେ ବୁଝ। ମୋ ମତରେ ଏ ଅର୍ଡର କ୍ୟାନସେଲ କରିଦିଅ।
ଟି ପାଉଚ୍ ଗୋଟେ ଦିଅ।
ଏତେ ଅପସେଟ୍ କ'ଣ ପାଇଁ ଜଣାପଡ଼ୁଛ? ତମେ ଯେଉଁ ପିଠା ତିଆରି କରୁଛ ସମସ୍ତେ ତ ଖାଉଛନ୍ତି ଦେଖ, ଆଣ୍ଡ ତମେ ବି ତ କହିଛ ନା ଏଇଟା ରଥଯାତ୍ରା ପ୍ରସାଦ ବି। Thank you.
ତାହେଲେ ଏବେ କ'ଣ କରାଯିବ? ଏ ଅର୍ଡ଼ରଟା ରଖିବାନି? କୁହ, ତମମାନେ କୁହ। ସନ୍ଦୀପ ଯାହା କହୁଛି ଠିକ୍ କହୁଛି। ସେଟା ସିଧୁର ଅଫିସ କଥା। ତା ଛଡ଼ା ତାର ଗୋଟେ ସେଠି ପ୍ରେଷ୍ଟିଜ୍ ଅଛି। କାଲି ସେ ଆୱାର୍ଡ଼ ପାଇବ, ତା ପ୍ରେଷ୍ଟିଜ୍ ଆହୁରି ବଢ଼ିଯିବ। ଯଦି ସେ ପିଠାକୁ ସେଠି ସେମାନେ ପସନ୍ଦ କରିବେନି, ତାହେଲେ ତ ତାକୁ ନିଶ୍ଚୟ ଖରାପ ଲାଗିବ।
ବାବା, ଅର୍ଡ଼ରଟା କିନ୍ତୁ ବହୁତ ବଡ଼। ଯଦି ଆମକୁ ଏ ଅର୍ଡ଼ର ମିଳୁଛି, ଆମ ବିଜନେସ୍ ପାଇଁ ବହୁତ ଭଲ କଥା। ଏଇ ଟାଇପ୍ର ବଡ଼ ବଡ଼ କଣ୍ଟ୍ରାକ୍ଟ ଆମେ ଭବିଷ୍ୟତରେ ନେଇପାରିବା, ଆଉ ମିଠା ମହଲକୁ ଏମିତି କଣ୍ଟ୍ରାକ୍ଟ ପାଇବା ତ ଇଜି ହେଇଯିବ।
ଭାଇ, ମୁଁ ଗୋଟେ କଥା କହିବି? ମୋତେ କିନ୍ତୁ ଲାଗୁଛି ସିରିୟସଲି ଯେ ଏ ପୋଡ଼ପିଠା ଆଇଡ଼ିଆଟା ବହୁତ ଭଲ। ଆରେ ଝିଲି, ଏ ମା, ଏଠି ଟିକେ ଆସିଲୁ। ତୁ ଆମ ସମସ୍ତଙ୍କୁ ଟିକେ ବୁଝେଇକି କହ, କ'ଣ ଭାବିକି ଏ ପିଠାଟା ତୁ ତିଆରି କଲୁ?
ଏଥିରେ ବୁଝିବାର କ'ଣ ଅଛି ଦାଦା? ତା ମନ ହେଲା ସେ ପିଠା ତିଆରି କରିଦେଲା। ସେ ଭାବିଲା ସମସ୍ତେ ଭଲ କହିବେ, ଯେମିତି ଘରେ ଖାଇକି ସମସ୍ତେ ପିଠା ଭଲ କୁହନ୍ତି ସେମିତି କହିବେ। ଆଉ
ସନ୍ଦୀପ ଭାଇ, ଟିକିଏ ବୋଧେ ଭୁଲ କହିଦେଲ। ଖାଲି ଘରେ ନୁହଁ, ଦୋକାନରେ ମଧ୍ୟ ସମସ୍ତେ କୁହନ୍ତି ଝିଲି ପାଇଁ ମିଠା ମହଲ ପ୍ରଫିଟ୍ ଦେଖିପାରିଛି। ଅଜା, ମୁଁ କ'ଣ କିଛି ଭୁଲ କହିଲି?
ନାଇଁ ନାଇଁ ନାଇଁ, ମୋଟେ ନୁହଁ, ଏଇଟା ହିଁ ସତ। ଇଏ ବି ଗୋଟେ ସତ ଯେ କି ଆମ ଦୋକାନରେ ଯେଉଁଟା ବେଶୀ ବିକ୍ରି ହେଉଛି ଯେ ସେଟା ପାଟିରେ ଲୋକମାନେ ପସନ୍ଦ କରିବେ, ୟାର ବି କିଛି ମାନେ ନାହିଁ। କିନ୍ତୁ ମୁଁ ଚାହୁଁଛି ୟା ପରେ ଯେଉଁ ନିଷ୍ପତ୍ତିଟା ନିଆଯିବ ସେ ନିଷ୍ପତ୍ତିଟା ସର୍ବସମ୍ମତି କ୍ରମେ ହଉ, ଯେମିତିକି ଏ ନିଷ୍ପତ୍ତିର ବୋଝଟା ଏକା ଝିଲି ମୁଣ୍ଡ ଉପରେ ଲଦି ନ ଦିଆଯାଉ। ଏ ଝିଲି, ତୋ ଦାଦା କ'ଣ ପଚାରୁଥିଲେ କହ।
ହଁ ଜେଜେବାବୁ, ବଡ଼ ଭାଇ ଯେଉଁ ମିଠା କଥା କହୁଛନ୍ତି ସେ ମିଠା ତ ସମସ୍ତଙ୍କୁ ସବୁ ଜାଗାରେ ମିଳିଯାଏ, ତାହେଲେ ମିଠା ମହଲ କଥା ଅଲଗା କେମିତି ହେଲା, ସ୍ପେଶିଆଲ କେମିତି ହେଲା? ଆମେ ଗୋଟେ କିଛି ସ୍ପେଶିଆଲ ମାନେ କିଛି ଗୋଟେ ଅଲଗା ପ୍ରକାର ମିଠା ତିଆରି କରିବା। ଝିଲିକୁ ତ ବିଦେଶୀ ମିଠା କିଛି ତିଆରି କରି ଆସେନି, କିନ୍ତୁ ଯଦି ରାବିଡ଼ି ଆଉ ଗୋଲାପଜାମୁନ ହେଇପାରୁଛି ତାହେଲେ ତା ଜାଗାରେ ଆମ ଓଡ଼ିଆ ଘରର କିଛି ମିଠା କି ପିଠା କାହିଁକି ହେଇପାରିବନି? ଆଚ୍ଛା ଦାଦା, ଏଇ ମିଠା ତ ସବୁ ଦୋକାନରେ ସମସ୍ତଙ୍କୁ ମିଳିଯାଏ, ହେଲେ ଆମ ଓଡ଼ିଆ ଘରର ପୋଡ଼ ପିଠା କେତୋଟି ଦୋକାନରେ ମିଳେ ମୋତେ ଟିକେ କୁହ। କାଲି ରାତିରେ ମୁଁ ଜେଜେମାଙ୍କ ସାଙ୍ଗରେ ଏଇ ବିଷୟରେ କଥା ହେଇଥିଲି, ଆଉ ଆମ ପୋଡ଼ ପିଠାରେ କମ୍ ମିଠା ଥାଏ, କାହିଁକି ନା ସେଟା ଗୁଡ଼ରେ ତିଆରି ହେଇଥାଏ। ଆଉ ଆଜିକାଲି ତ ବହୁତ ଲୋକ କମ୍ ମିଠା ଖାଉଛନ୍ତି ନା, ସେଇଥିପାଇଁ ସମସ୍ତଙ୍କୁ ଆମ ହାତ ତିଆରି କମ୍ ମିଠା ବାଲା ପୋଡ଼ ପିଠା ବହୁତ ପସନ୍ଦ ହବ। ତା ଛଡ଼ା ପୋଡ଼ପିଠା ହେଲା ଆମ ଓଡ଼ିଆ ଘରର ପରମ୍ପରା, ଆଉ ଏଇ ପରମ୍ପରାକୁ ବଞ୍ଚେଇ ରଖିବା ସାଙ୍ଗରେ ଆମେ ତାର ପ୍ରଚାର ପ୍ରସାର କରିବା ନିହାତି ଦରକାର। କ'ଣ ମୁଁ ଠିକ୍ କହିଲି କି ନାହିଁ? ଏଇସବୁ କଥା ଭାବି ମୁଁ ପୋଡ଼ପିଠା କଥା କହିଥିଲି।
ଜିନିୟସ୍ ଖାଲି ଗଣପତି ବାବାଙ୍କ ଭରସାରେ ନୁହଁ, ବହୁତ ଭାବିଚିନ୍ତି ଏ ପୋଡ଼ପିଠା ତିଆରି କରିଛନ୍ତି।
ବାବା, ମୋତେ ଲାଗୁଛି ଆକୁ ଆମେ ସେମାନଙ୍କ ପାଖକୁ ଟେଷ୍ଟ ପାଇଁ ପଠାଇବା ଉଚିତ।
ସମରେଶ, ଏ କଥା ତୁ କହୁଛୁ?
ହଁ, କାଇଁ କହିପାରିବିନି କ'ଣ ପାଇଁ? ମୋତେ ବି ସବୁ ଭଲ ଲାଗେ। ତା ଛଡ଼ା ମୁଁ ବି ଚାହେଁ ଆମ ବିଜନେସ୍ କେମିତି ବଢ଼ୁ। ଏ ଅର୍ଡ଼ର ମିଳିଗଲେ ଆମ ବିଜନେସ୍ ବହୁତ ଉପରକୁ ଯିବାର ଚାନ୍ସ ଅଛି। ତା ଛଡ଼ା ଅଗ୍ରୱାଲ ସୁଇଟ୍ସ ଯାହା ଦେବ ସେଇଟା ଯଦି ଆମେ ଦେବା, ତାହେଲେ ଆମର ଇନୋଭେଟିଭ୍ ଆଇଡ଼ିଆ ରହିଲା କ'ଣ? ଅବଶ୍ୟ ଏକଥା ମୁଁ କିଛି ଦିନ ପୂର୍ବରୁ ମାନୁନଥିଲି, କିନ୍ତୁ ମିଠା ମହଲର ପ୍ରଫିଟ୍ ହେଲା ପରଠୁ ମୁଁ ମୋର ଚିନ୍ତାଧାରା ବଦଳାଇ ଦେଇଛି।
ଶେଷରେ ଇଏ ବି ଝିଲିକୁ ସପୋର୍ଟ କରିବା ଆରମ୍ଭ କରିଦେଲେଣି। ନା, ଏମିତି ହେଇପାରିବନି, ଜମା ନୁହଁ।
ଅମୁ, ତୁ ଟିକେ ଭାବ, ଡେଜର୍ଟ ସେକ୍ସନରେ ଆମେ ଆଉ କ'ଣ କ'ଣ ଦେଇପାରିବା? ଅର୍ଡ଼ରଟା ମିଠା ମହଲକୁ ମିଳିବା ଦରକାର, ଆଉ ସେଇଥିପାଇଁ ଆମକୁ ସବୁ ପ୍ଲାନ୍ ହିସାବରେ କରିବାକୁ ପଡ଼ିବ। ଆଚ୍ଛା, ମୁଁ ତାହେଲେ ଦୋକାନ ଆଡ଼େ ବାହାରିଲି।
ଇରେ ଅମୁ, ମୁଁ ଆଜି କ'ଣ ଦେଖୁଛି? ମୁଁ ଦିନରେ ସ୍ୱପ୍ନ ଦେଖୁନି ତ? ମତେ ଲାଗୁଛି କ'ଣ କି ଆଜି ରଥଯାତ୍ରା ଦିନ ପ୍ରଭୁ ଜଗନ୍ନାଥ ତାଙ୍କର ଚମତ୍କାର ଦେଖିବା ଆରମ୍ଭ କରିଦେଲେ। ପ୍ରଭୁ ଜଗନ୍ନାଥ ପ୍ରଭୁ।
ଝିଲି ଭାଉଜଙ୍କର ହାତ ରନ୍ଧା ପୋଡ଼ ପିଠା ଖାଇ ବାବା ପ୍ରଶଂସା କଲେ।
ହଁ।
ଝିଲି ଭାଉଜ, ତମେ ଯୋଉ ପୋଡ଼ ପିଠା ବନେଇଥିଲ ନା, ବହୁତ ବଢିଆ ଥିଲା। ଝିଲି, କଂଗ୍ରାଚୁଲେସନ।
ଆହା, ତାହେଲେ ଏଇ ଖୁସିରେ ପିଠା ଉପରେ ଗୋଟେ ଗୀତ ହେଇଯାଉ। ହଁ, କାହିଁକି ନା ଆମେ ପିଠାକୁ ନେଇକି ପାର୍ଟିରେ ଜଏନ୍ କରିବା ନା କଣ ସାନ ବାବୁ, ଠିକ କହିଲି ତ?
ହଁ, ଆରେ ବୋବାଲ ପାର୍ଟି ଅପେକ୍ଷା କାହିଁକି, ଷ୍ଟାର୍ଟ।
ଏ ରୁହ ରୁହ ରୁହ, ତମ ସମସ୍ତଙ୍କୁ ମୋର ଗୋଟେ ଛୋଟ ଅନୁରୋଧ। ଆଜି ଆମେ ଯୋଉ ଗୀତ ଗାଇବା ସେଟା ରଥଯାତ୍ରା ଉପରେ ହବା ଦରକାର।
ଏକଦମ ଠିକ କଥା।
ଟେଷ୍ଟ କରିକି ଦେଖ।
କ'ଣ ହେଲା? ତମ ସମସ୍ତଙ୍କୁ ଏଇ ପିଠା କ'ଣ ପାଇଁ ଏତେ ପସନ୍ଦ ମୁଁ କିଛି ବୁଝିପାରୁନି ସିରିୟସଲି। କିନ୍ତୁ ଏ ପୋଡ଼ ପିଠା ଏତେ ଖରାପ ବି ହେଇନି। I mean, it's good.
ହେ କଳା ଠାକୁରେ, ତମକୁ ବହୁତ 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 ଧନ୍ୟବାଦ। ତାହେଲେ ନା ମାନେ ସିଧୁ ବାବୁ, ଏଇ ପିଠା ଆମେ ତମର କମ୍ପାନୀ ପ୍ରୋଗ୍ରାମରେ ରଖିପାରିବା ତ?
Well, sorry to say, ମୁଁ କନଭିନ୍ସ ନୁହଁ। I mean, ଗୋଟେ କର୍ପୋରେଟ୍ ପାର୍ଟିରେ ଏଇ ଟାଇପ୍ ଆଇଟମ୍ କେମିତି ରହିବ? But Jhilli, try your luck, ଦେଖ କ'ଣ ହେଉଛି।
ଝିଲି, କାହିଁ ମନ ଦୁଃଖ କରୁଥିଲୁ ମା? ଆଲୋ, ଏ ସିଧୁ ମିଠା ପିଠା ବିଷୟରେ କ'ଣ ଜାଣେ? ହଁ, ତା ବାପା ଭଲ କହିଛି ମାନେ ଏଇ ବହୁତ ଭଲ ହେଇଛି। ତୁ ନା ସତରେ ଜିନିୟସ୍। ଆରେ ରୁଦ୍ର,
ସମସ୍ତଙ୍କୁ ମୋ ତରଫରୁ ରଥଯାତ୍ରାର ଅଭିନନ୍ଦନ। ଆରେ, ରଥ ତ ବହୁତ ସୁନ୍ଦର ସଜା ହେଇଛି।
ହଁ ପୋଲିସ ବାବୁ, କାହିଁକି ଏତେ ସୁନ୍ଦର ଦେଖାଯାଉଛି କୁହ ତ? କାହିଁକି ନା ସଜାସଜିରେ ଟିଙ୍ଗା ବାବୁ ବି ହେଲ୍ପ କରିଛନ୍ତି।
What, Siddharth? Strange. ବେଲେ ମୋର ତ ଏ କଥା ଜମା ବିଶ୍ୱାସ ହଉନି।
ବିଶ୍ୱାସ କର ରୁଦ୍ର, ଝିଲି ମିଛ କହୁନି।
ରୁଦ୍ର ଭାଇ, ତମେ ହଠାତ୍ କେମିତି ଚାଲି ଆସିଲ? I mean Sid ଭାଇକୁ ଦେଖା କରିବା ପାଇଁ ନା ଏମିତି ବୁଲିବା ପାଇଁ?
ଆକ୍ଚୁଆଲି ମୁଁ ସିଦ୍ଧାର୍ଥକୁ ଦେଖା କରିବା ପାଇଁ ଆସିଥିଲି, ତା ପାଖରେ ଟିକେ କାମ ଥିଲା ତ।
ଘରେ ସମସ୍ତଙ୍କୁ ପିଠା ଏତେ ପସନ୍ଦ କ'ଣ ପାଇଁ ଆସିଲା ମୁଁ କିଛି ବୁଝିପାରୁନି। ମାନେ ଏଇଟା ଯିବ ଆମ ଡେଜର୍ଟ ସିଲେକ୍ସନ୍ ପାଇଁ ଏଇଟା? Seriously? Please God, help us, help us. Anyway, ଛାଡ଼, ଏସବୁ ଭିତରେ ତତେ ପଶିବାର ନାହିଁ। Focus, just focus, Siddharth, focus. And by the way, ତୋର ଏଇଟା ଅସଲ ଚ୍ୟାଲେଞ୍ଜ ନୁହଁ। ତୋର ଅସଲ ଚ୍ୟାଲେଞ୍ଜ ହେଉଛି ସୋନି ଆଉ ଭିକିଙ୍କ ସମ୍ପର୍କକୁ ସେଭ୍ କରିବା। ୟେସ୍। ଏନିୱେ, ଏପର୍ଯ୍ୟନ୍ତ ରୁଦ୍ର କ'ଣ ପାଇଁ ଆସିନାହିଁ? ଷ୍ଟ୍ରେଞ୍ଜ। ଆରେ ରୁଦ୍ର, thank ଗଡ୍ ତୁ ଆସିଗଲୁ। ମୁଁ ଏବେ ହିଁ ତୋତେ ଫୋନ୍ କରିବା ପାଇଁ ଯାଉଥିଲି। ଏନିୱେ, କମ୍ କମ୍।
ଆଚ୍ଛା ସିଦ୍ଧାର୍ଥ, କ'ଣ ପ୍ରୋବ୍ଲେମ୍ ହେଲା ତୁ ମୋତେ ଏମିତି ସକାଳୁ ଡକେଇ ପଠେଇଲୁ? ଆଉ ତୁ ପୁଣି କୁଆଡ଼େ ଘରେ କହିଛୁ ଯେ ରୁଦ୍ର ଆସିଲେ ତାକୁ ଡାଇରେକ୍ଟ ମୋ ରୁମ୍କୁ ପଠେଇଦେବ। ଆଚ୍ଛା ୱେଟ୍, ବାଇ ଦ we, ତୁ ତୋ ରୁମ୍କୁ ତ କାହାକୁ ଆଲାଉ କରୁନା?
ଆଚ୍ଛା, ଏସବୁ ତାହେଲେ ଝିଲ୍ଲିଙ୍କ କମାଲ ନାଇଁ? ଆରେ ତୋ ଲାଇଫରେ ତ ବହୁତ କିଛି ଚେଞ୍ଜ ହେଇଗଲାଣି।
ହଁ, ଚେଞ୍ଜ ହେଇଛି ନା ଆଉ। ଖାଲି କଣ ଚେଞ୍ଜ? ହାତେରିକାରେ ସାଂଘାତିକ ଚେଞ୍ଜ। ମୁଁ ତ କେବେ କେମିତି ଲକ୍ଷ୍ୟ କରିଛି ସିଦ୍ଧାର୍ଥର ବୁଦ୍ଧି ଠିକ ଟାଇମରେ ଫଙ୍କସନ କରୁନି ଆଉ।
ଆଚ୍ଛା,
ବିଚାରା।
ସେଇ କଥା ତ, ସତରେ ଝିଲିର ଗଣପତି ବାବା ଯେ କେତେବେଳେ କି ଚମତ୍କାର କରନ୍ତି ସେ କଥା କେବଳ ସିଏ ହିଁ ଜାଣିଥିବେ।
ନନ୍ଦାଦି, ତୁ ସବୁ କଥାରେ ଝିଲିଙ୍କୁ କ୍ରେଡିଟ୍ ଦେବା ବନ୍ଦ କର ପ୍ଲିଜ୍।